ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ହରିଜନ ମହିଳା ସରପଞ୍ଚଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ଯୁବକଙ୍କୁ ପୋଲିସର ନିସ୍ତୁକ ମାଡ଼ ଅଭିଯୋଗ। ଜଗତସିଂହପୁର ସଦର ଥାନା ଓଡ଼ିଶୋ ଗାଁରେ ଲିଙ୍ଗରାଜ ଦାସ ନାମକ ଜଣେ ଯୁବକକୁ ପୋଲିସ ଉଠାଇ ନେଇ ଥାନାରେ ପ୍ଲାଷ୍ଟିକ ପାଇପ୍ରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 12 ତାରିଖ ରାତିରେ ଗାଁର ଲିଙ୍ଗରାଜ ଦାସ ଓ ସନ୍ତୋଷ ପ୍ରଧାନ ନାମକ ଦୁଇ ଯୁବକ ନିଶାସକ୍ତ ଅବସ୍ଥାରେ ସରପଞ୍ଚଙ୍କ ଘରକୁ ଯାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସରପଞ୍ଚ ଥାନାରେ ଏତଲା ଦେବା ପରେ ପୋଲିସ ଲିଙ୍ଗରାଜକୁ ଉଠାଇ ନେଇଥିଲା। ଥାନାରେ 3 ଜଣ ପୋଲିସ ବାବୁ ତାକୁ ପ୍ଲାଷ୍ଟିକ ପାଇପ୍ରେ ଆଖିବୁଜା ମାଡ଼ ମାରିଥିଲେ ବୋଲି ଲିଙ୍ଗରାଜ ଅଭିଯୋଗ କରିଛନ୍ତି। ମାଡ଼ ଖାଇବା ପରେ ଲିଙ୍ଗରାଜଙ୍କ ବାପା ଯାଇ ଥାନାରୁ ତାଙ୍କୁ ବୁଝାମଣା କରି ଆଣିଥିଲେ। ସରପଞ୍ଚଙ୍କର କହିବା କଥା, ଦୁହେଁ ରାତିରେ ଗାଳିଗୁଲଜ କରିବାରୁ ଥାନାରେ ଏତଲା ଦିଆଯାଇଥିଲା। ପରେ ସାହି ଭାଇଙ୍କ ହସ୍ତକ୍ଷେପ ପରେ ମାମଲା ପ୍ରତ୍ୟାହାର କରାଯାଇଥିଲା। ସେପଟେ ଥାନା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ହେବ।
ଟେକିକି ସେ ଘର ଭିତରେ ହାତ ଦୁଇଟାକୁ ଏମିତି ଦେଇକି ଛିଡ଼ା ହ। ମୁଁ ହାତ ଦେଇକି ଛିଡ଼ା ହେଲି ସାର୍, 3 ଜଣ ଅଧଘଣ୍ଟେ ମୋତେ ବାଡ଼େଇଲେ। ଆଉ ସେନାପତି ସାର୍ ଆଉ ସାହୁ ବାବୁ ଆଉ ଶିବ ଜାନି। ଆଉ
କେସ୍ ତ ଏବେ ସରିଯାଇଛି, କେସ୍ ତ ଉଠି ଆସିଛି, ତାଙ୍କ କେସ୍ ଫଇସଲା କରିଦେଇଛନ୍ତି। ଏବେ ବର୍ତ୍ତମାନ ମୋ ପୁଅର ଅବସ୍ଥା ଆଜ୍ଞା ଏଭଳି ଅବସ୍ଥା, ଯେଉଁ ଅବସ୍ଥା କି ପ୍ରାୟ କେତେ ପଇସା ଖର୍ଚ୍ଚ ହେବ କ'ଣ ହେବ ମୁଁ ତାକୁ କହିପାରିବିନି।
ସନ୍ତୋଷ ପ୍ରଧାନ ଆଉ ଲିଙ୍ଗରାଜ ପ୍ରଧାନ ସେମାନେ ଆସି ଫାଷ୍ଟ ଆମ ଘରେ 9:30 10ଟା ରାତି ହେବ ଆସିକିରି ଘରେ ସୋଦାସୋଦି କଲେ, ବା ଭିତରେ ପଶିକିରି ଆସିକିରି ପୁଣି ସୋଦାସୋଦି ଆରମ୍ଭ କଲେ। ତ ତାପରେ ଆଉ ରିକ୍ସ ନ ନେଇକିରି ଆମେ ଥାନା ଆଶ୍ରୟ ନେଲୁ। ଆଉ କମ୍ପ୍ରମାଇଜ ସେମାନେ ତା ବାପା ବୋଉ ଆସିକିରି ଗୋଡ଼ ହାତ ଧରିକିରି ତାଙ୍କୁ ଡାକିକିରି ବହୁତ କନ୍ଦକଟା କଲେ, ଯେଉଁଠୁ ଯେହେତୁ ଆମ ସାଇ ଭାଇ କି ଗାଁ ଲୋକ ନେଇକିରି ମୁଁ ତାଙ୍କୁ କମ୍ପ୍ରମାଇଜ କରିଥିଲି। ଆଉ
ନିଶ୍ଚିତ ଅଭିଯୋଗ ଆସିଲା ମାନେ ଆମେ ତାପରେ ଆମର ଏନକ୍ୱାରି କରିବୁ ଆଉ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପାରିଶ କରିବୁ। ଦେଖନ୍ତୁ, ଏଇ ବିଷୟରେ ମୁଁ ଆପଣମାନଙ୍କଠୁ ହିଁ ଶୁଣୁଛି, ତେଣୁ କେଉଁ ନିର୍ଦ୍ଦିଷ୍ଟ କେଉଁ ପୋଲିସ ଅଫିସର ଉପରେ ଅଭିଯୋଗ ଆସୁଛି ଆଉ ସେଇ ଲୋକର ବି ଡିଟେଲ ଆଡ୍ରେସ୍ ବି ମୋତେ ବର୍ତ୍ତମାନ ସୁଦ୍ଧା ବି ଜଣା ନାହିଁ।
କେନ୍ଦ୍ରାପଡ଼ା ମହାକାଳପଡ଼ା ଅବିନାଶ ପାଇଟାଲ ଆତ୍ମହତ୍ୟା ମାମଲା। ମହାକାଳପଡ଼ା ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଲିଥିବା ଅନଶନ ପହଞ୍ଚିଛି ପଞ୍ଚମ ଦିନରେ। ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କ ଗିରଫ ଦାବିରେ ଅବିନାଶଙ୍କ ପରିବାର 5 ଦିନ ଧରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚଳାଇଛନ୍ତି ଅନଶନ। ଗତମାସ 25 ତାରିଖରେ ଏକ ମୋବାଇଲ ଚୋରି ଅଭିଯୋଗରେ ପୋଲିସ ମାର୍ଶାଘାଇ ଥାନା ବାଲଣା ଗ୍ରାମର ଅବିନାଶ ପାଇଟାଳଙ୍କୁ ଆଣି ଥାନାରେ ରଖିଥିଲା। ମାତ୍ର ସେ କୌଶଳକ୍ରମେ ଫେରାର ହୋଇଯାଇଥିଲେ। ପରେ ତାଙ୍କର ଝୁଲନ୍ତା ମୃତଦେହ ମହାକାଳପଡ଼ାର ଜଣଙ୍କ ଘରୁ ଠାବ ହୋଇଥିଲା। ପରିବାର ଲୋକେ ଅଭିଯୋଗ କରିଛନ୍ତି, ପୋଲିସ ମାଡ଼ରେ ଅବିନାଶଙ୍କର ମୃତ୍ୟୁ ଘଟିବା ପରେ ତାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି।
ଦୁଇ ଦଫା କହିକିରି ସାମଗାନକୁ ଆରେଷ୍ଟ କରିବେ, ସେଥିପାଇଁ ବି କୌଣସି ପ୍ରଶାସନର ବି କିଛି ବି ଦାବି ପୂରଣ ବି କରୁନାହାନ୍ତି। ଆମେ ଏଥିପାଇଁ ଅନୁସରଣରେ ବସିଛୁ। ଆଇସି ଆମର ଆରେଷ୍ଟ ଦରକାର 3 2 ଦଫାରେ, ଆମର ଆଉ ଅନୁଭୂତି କିଛି କହିପାରିବୁ।
କୌଣସି ବିଧିବଦ୍ଧ ତଦନ୍ତ କରାଯାଇନି। ତାଙ୍କ ପରିବାରମାନଙ୍କର ଦାବି ଯେ ଏହି ଘଟଣାର ଗୋଟେ ସିବିଆଇ ତଦନ୍ତ ହେଉ, ତାଙ୍କ ପରିବାରକୁ ନ୍ୟାୟ ଦିଆଯାଉ ଏବଂ ଦୋଷୀ ଯେ ପ୍ରକୃତ ଦୋଷୀ ଥାନା ଅଧିକାରୀ ଶ୍ୟାମଗନ ବେହେରା ଏବଂ ତା ସହିତ କିଛି ସହଯୋଗୀ ମଧ୍ୟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
କଳାହାଣ୍ଡି ଜୟପାଟଣା ଥାନା ଦୁଲଖୀବନ୍ଧ ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଜମାରା ଗାଁର ପଦ୍ମନାଭ ରଣା ଏବଂ ବଡ଼କୁଟରୁ ଗାଁର ସୌରଭ ପଣ୍ଡା। ପଦ୍ମନାଭ ରଣାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଡାକ୍ତରଖାନାରେ ରଖାଯାଇଥିବା ବେଳେ ସୌରଭ ପଣ୍ଡାଙ୍କ ମୃତଦେହକୁ ଜୁନାଗଡ଼ ଡାକ୍ତରଖାନାରେ ରଖାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପୋଲିସ ଖୋଜି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ଜଟଣୀ ତଳଖେତା ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା କାର। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ମୃତକ ହେଲେ ଭୁବନେଶ୍ୱର ସାଲିଆ ସାହିର ନରେନ୍ଦ୍ର ଗୁରୁ ଓ ଜିତୁ ଗୁରୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସରକାରୀ ମଡେଲ ଡିଗ୍ରୀ କଲେଜରେ ଓଡ଼ିଆ ବିଭାଗର ଅଧ୍ୟାପକଙ୍କ ମୃତଦେହ ପୋଖରୀରୁ ଉଦ୍ଧାର। ମୃତ ଅଧ୍ୟାପକ ରମାକାନ୍ତ ଦେ। ଅଧ୍ୟାପକ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଘରକୁ ଫେରିନଥିଲେ। ତାଙ୍କ ମୃତଦେହ ଖଡ଼ିଆଳର ଗୁଡ଼ିଆଲବନ୍ଧ ପୋଖରୀରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଖଡ଼ିଆଳ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ତେବେ ମୃତକଙ୍କ ପରିବାର ଲୋକଙ୍କର କହିବା କଥା, ରମାକାନ୍ତଙ୍କ ଆଖିକୁ କମ୍ ଦେଖାଯାଏ। ମର୍ଣ୍ଣିଂ ୱାକ୍ ବେଳେ ସେ ପୋଖରୀରେ ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବରଦା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ିଯାଇ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ବ୍ରହ୍ମବରଦା ଗ୍ରାମର ରାଜେନ୍ଦ୍ର ଦାସ। ସେ ଗାଁ ନିକଟସ୍ଥ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ରସୁଲପୁର ଅଗ୍ନିଶମ ବିଭାଗର କର୍ମଚାରୀ ତାଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ରହ୍ମବରଦା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଦେବଗଡ଼ ବାରକୋଟ ଥାନା ଅନ୍ତର୍ଗତ ଝରାବାହାଳ ଆଶ୍ରମ ସ୍କୁଲର ଗଣେଶ ବିସର୍ଜନ ବେଳେ ଅଘଟଣ। ମୂର୍ତ୍ତି ବିସର୍ଜନ ବେଳେ ରବିବାର ଦିନ ପୋଖରୀରେ ବୁଡ଼ି ବମ୍ପରଡ଼ା ସରସ୍ୱତୀ ଶିଶୁ ମନ୍ଦିର ସପ୍ତମ ଶ୍ରେଣୀ ଛାତ୍ର ଘନଶ୍ୟାମ ସାହୁ ଓରଫ ଚିଣ୍ଟୁଙ୍କର ମୃତ୍ୟୁ ହୋଇଛି। ମୂର୍ତ୍ତି ବିସର୍ଜନ ପାଇଁ ଝରାବାହାଲ ଆଶ୍ରମ ସ୍କୁଲର ଛାତ୍ର ଓ ଶିକ୍ଷକମାନେ ନିକଟସ୍ଥ ପୋଖରୀକୁ ଯାଇଥିଲେ। ଏହି ସମୟରେ ଚିଣ୍ଟୁ ସେମାନଙ୍କ ସହ ବିସର୍ଜନ ପାଇଁ ଯାଇଥିଲେ। ମୂର୍ତ୍ତିକୁ ପାଣିରେ ଭସାଇବା ବେଳେ ଚିଣ୍ଟୁର ପାଦ ଖସିଯିବାରୁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ଚିଣ୍ଟୁଙ୍କୁ ଉଦ୍ଧାର କରି ବାରକୋଟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୁରୀ ବେଳାଭୂମିରୁ ନରକଙ୍କାଳ ଉଦ୍ଧାର। କଙ୍କାଳର ଗୋଡ଼ ବନ୍ଧାଯିବା ସହ ଶରୀରର ଅଧା ଅଂଶ ବାଲିରେ ପୋତି ହୋଇଥିବା ଅବସ୍ଥାରେ ତାକୁ ଉଦ୍ଧାର କରିଛି ମରାଇନ୍ ପୋଲିସ। ତୋଷାଳୀ ସମ୍ମୁଖ ସୈକତ ନିବାସ ପଛପଟ ବେଳାଭୂମିରୁ ଉଦ୍ଧାର ହୋଇଛି ଏହି ନରକଙ୍କାଳ। ତେବେ ଏହା ଭୁବନେଶ୍ୱର ନିଖୋଜ ମାନସ ଦାସଙ୍କ ଶବ ବୋଲି ପରିବାରର ଚିହ୍ନଟ କରିଛନ୍ତି। ପ୍ରାୟ ଏକ ମାସ ତଳେ ଭୁବନେଶ୍ୱର ମାନସ ଦାସ ନିଖୋଜ ହେବା ପରେ ଅଗଷ୍ଟ 28 ତାରିଖରେ ପରିବାର ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। କିନ୍ତୁ ମାନସଙ୍କ ମୋବାଇଲକୁ ଟ୍ରାକ୍ କରି ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଥିଲା। ଉକ୍ତ ମୋବାଇଲକୁ ଯୁବକ ଜଣକ ବେଳାଭୂମିରୁ ପାଇଥିଲା ବୋଲି ପୋଲିସକୁ କହିଥିଲା। କଙ୍କାଳରେ ଥିବା ପ୍ୟାଣ୍ଟ ନିଖୋଜ ଯୁବକଙ୍କର ବୋଲି ତାଙ୍କର ସମ୍ପର୍କୀୟ କହିଛନ୍ତି। ଏନେଇ ପୁରୀ ପୋଲିସ ଏବଂ ଚନ୍ଦ୍ରଶେଖରପୁର ପୋଲିସ ପକ୍ଷରୁ ତଦନ୍ତ ଚାଲିଛି।
ଜଙ୍ଗଲରୁ ସବୁ କାଠ ପାଇଁ ଆସିଲେ, ସେମାନେ ଖବର ଦେଲେ ସକାଳୁ ସକାଳୁ ଯାଇକି ଜଣାପଡ଼ିବ, ଇନକ୍ୱାରି ପରେ ଜଣାପଡ଼ିବ ଯାହା ଘଟଣା ହେଇଛି। ପେଟଘଟା ଥାନାର ସୈକତ ନିବାସ ବାଲିଗୁଆଳି ତଳ, ବାଲିଗୁଆଳି ଯେଉଁ ପଞ୍ଚାୟତ ଅଛି, ତାର ଫରେଷ୍ଟ ଜଙ୍ଗଲ ଅଛି। ଫରେଷ୍ଟ ଜଙ୍ଗଲ ସମୁଦ୍ର କୂଳ ଦାଢ଼ଟା ଏଇଟା। ଯୁବକଙ୍କର ବେଶୀ ବୟସ ହେଇନଥିବ, ସେଇ 35।
ଦୁଇଟି ଭାଲୁଙ୍କ ମରଣାନ୍ତକ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଗୁରୁତର ଯୁବକଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଭାଲୁ ଆକ୍ରମଣରେ ଶିକାର ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ଧାରୀଝରି ଗାଁର ରେନସ୍। ଶୌଚ ପାଇଁ ନିକଟସ୍ଥ ଜଙ୍ଗଲକୁ ଯାଇଥିବା ବେଳେ ଦୁଇଟି ଭାଲୁଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ସେ। ରେନସ୍ଙ୍କ ଚିତ୍କାର ଶୁଣି ସ୍ଥାନୀୟ ବାସିନ୍ଦା ଏକାଠି ହୋଇଯିବାରୁ ଭାଲୁ ତାଙ୍କୁ ଛାଡ଼ି ପଳାଇଥିଲା।
ଦିଟା।
ଦିଟା ଭାଲୁ ଆସିଥିଲେ?
ଆଜ୍ଞା।
ତାପରେ କ'ଣ ହେଲା, କେମିତି ମୁକୁଳିଲେ?
ମୁଁ ଲୋକ ଡାକିଦେଲା ବେଳକୁ ଲୋକ ପଳେଇ ଆସିକି ମୋତେ ବଞ୍ଚେଇଲେ।
କୋଉ କୋଉ ଜାଗାକୁ ଭାଲୁ ଧରିଥିଲା?
ମୁଣ୍ଡରେ, ଅଣ୍ଟାରେ।
ଏଇ ଝାଡ଼ା ଯାଇଥିଲୁ, ଆଉ ଝାଡ଼ା ଯାଇକି ସେ ଭାଲୁ ଦିଟାକୁ ଦୌଡ଼ି ପକେଇଲା ଆଉ।
ତାପରେ କେମିତି ତାଙ୍କୁ ଉଦ୍ଧାର କରି କେମିତି କ'ଣ?
ତାପରେ ଲୋକମାନଙ୍କୁ ସେମାନେ ସିଏ ଡାକିଲା, ଆଉ ଡାକିକି ସିଏ ଦୌଡ଼ିକି ପଳେଇଲା।
ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ ରିଙ୍ଗିପୁରରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। ଗାଁର ଜୟରାମ ସିଂ ସକାଳେ ଶୌଚ ହେବା ଲାଗି ଯାଇଥିବା ବେଳେ ଦୁଇଟି ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ନୀଳଗିରି ଏବଂ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଭାଲୁ ଉତ୍ପାତ କରୁଥିବାରୁ ଆତଙ୍କିତ ହୋଇଛନ୍ତି ବାସିନ୍ଦା। ଖୋର୍ଦ୍ଧାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ବାଣପୁର ମେଡିକାଲରେ ଉତ୍ତେଜନା। ଏହାକୁ ଦେଖି ଡାକ୍ତରଖାନାରେ ପୋଲିସ ମୁତୟନ କରାଯାଇଛି। ଆଜି ସକାଳେ ବାଣପୁର ଥାନା ନିକଟ ଖୁଣ୍ଟପଲ୍ଲୀ ଗ୍ରାମର ନାରାୟଣ ସାହୁଙ୍କ ପୁଅ ପ୍ରଶାନ୍ତ ସାହୁ ଘରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ବାଣପୁର ସରକାରୀ ଡାକ୍ତରଖାନା ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଡାକ୍ତରଖାନାରେ ଚପା ଉତ୍ତେଜନା ଲାଗି ରହିଥିବାରୁ ମେଡିକାଲରେ ପୋଲିସ ମୁତୟନ କରାଯାଇଛି।
ଆମେ ଧାରଣାରେ ବସିଛୁ। ବର୍ତ୍ତମାନ ଆମେ କାମ କିଛି କରିବୁନି ଏଠି। ଆଉ ଆମର ଉପରିସ୍ଥ ଅଫିସ କର୍ମଚାରୀ ସବୁ ଆସନ୍ତୁ, ଅଫିସର ଆସନ୍ତୁ, ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। 24 ଘଣ୍ଟା ପୋଲିସ ପ୍ରୋଟେକ୍ସନ୍ ରହିବେ। ଆଉ ଦୋଷୀ ଯେଉଁମାନେ ଦୋଷ କରିକି ବାଡ଼ିଆ ପିଟା ଆମକୁ କରିଛନ୍ତି, ଆମେ ସମସ୍ତେ ବର୍ତ୍ତମାନ ସକରେ ଅଛୁ। ଆମକୁ ସେ ଦୋଷୀମାନଙ୍କୁ ତୁରନ୍ତ ଦଣ୍ଡ ଦିଆଯାଉ।
ବିଫଳ ହେଲା ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଖୋର୍ଦ୍ଧା ଯାଆଁଳା 16 ନମ୍ବର ଜାତୀୟ ରାଜପଥରେ ଥିବା ୟୁକୋ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଆସିଥିଲେ। ଟଙ୍କା ନଥିବାରୁ ଏଟିଏମ୍ ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ସ୍ଥାନୀୟ ବାସିନ୍ଦା ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଯାଆଁଳା ଫାଣ୍ଡି ପୋଲିସ ଘଟଣାର ତଦନ୍ତ କରୁଛି। 1500 ଲିଟର ଦେଶୀ ମଦ ସହ ବୋଲେରୋ ଜବତ କଲା ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। କିନ୍ତୁ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଛିପୁର ଅଞ୍ଚଳରେ ବହୁ ଦିନ ହେଲା ଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗୁଛି। ଗତକାଲି ଏକ ବୋଲେରୋ ଯୋଗେ ବାଲେଶ୍ୱରରୁ ଭଦ୍ରକକୁ ଆସୁଥିବା ଦେଶୀ ମଦର ଖବର ପାଇଥିଲା ପୋଲିସ। ଏକ ଟିମ୍ ଗତକାଲି ରାତିରେ ଚଢ଼ାଉ କରି 1500 ଲିଟର ଦେଶୀ ମଦ ଜବତ କରିବା ସହ ଏକ ବୋଲେରୋକୁ ଜବତ କରିଛି। ଜିଲ୍ଲା ରିପୋର୍ଟରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 20 ତାରିଖରେ ପୁରୀ ଆସିବେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। 21 ଏବଂ 22ରେ ଶ୍ରୀମନ୍ଦିର ସଂସ୍କାର ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସେ ଶଙ୍କରାଚାର୍ଯ୍ୟ ଏବଂ ଗଜପତିଙ୍କ ସହ ଆଲୋଚନା କରିବେ। ଏହାସହ ସେ ଛତିଶା ନିଯୋଗ ଏବଂ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରିବେ। ସୁପ୍ରିମକୋର୍ଟଙ୍କ 12ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏବେ ବି ପାଣି ଘେରରେ ରହିଛନ୍ତି ପୁରୀ ଗୋପୀନାଥପୁର ପଞ୍ଚାୟତର ଶତାଧିକ ଗ୍ରାମବାସୀ। ଜଳ ନିଷ୍କାସନ ଲାଗି ଗୋପୀନାଥପୁର ପଞ୍ଚାୟତ ବାସିନ୍ଦା ନିଜେ ଡ୍ରୋଜର ଲଗାଇ କାଟିଛନ୍ତି ରାଜପଥ। ରାଜପଥ କଡ଼ରୁ ପ୍ରାୟ 200 ମିଟର ରାସ୍ତାକୁ ପାର୍ଶ୍ୱରୁ କାଟି ଜଳ ନିଷ୍କାସନ ବ୍ୟବସ୍ଥା କରିଛନ୍ତି। ପ୍ରଶାସନ ସହଯୋଗ ନ କରିବାରୁ ଲୋକେ ଏଭଳି ପଦକ୍ଷେପ ନେଇଛନ୍ତି। ଜଳ ନିଷ୍କାସନ ପାଇଁ ମୁକୁନ୍ଦ ମିଶ୍ର ନଗର, ଗୋପୀନାଥପୁର, ମଙ୍ଗରାଜପୁର ବାସିନ୍ଦା ଏଭଳି ପଦକ୍ଷେପ ନେଇଛନ୍ତି।
କିନ୍ତୁ ଆମେ ବାରମ୍ବାର କିରି ଡ୍ରେନେଜ ବିଭାଗରେ, ଇରିଗେସନ ଡିପାର୍ଟମେଣ୍ଟରେ, ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ବିଡ଼ିଓ ମହାଶୟଙ୍କୁ, ତହସିଲଦାରଙ୍କୁ ପ୍ରତ୍ୟେକ ଅଫିସରେ ଜଣେଇଲେ ମଧ୍ୟ ଆମର କୌଣସି ସୁଫଳ କାର୍ଯ୍ୟ ହୋଇପାରିନାହିଁ। ତାଙ୍କ ଜେସିବି ମାଧ୍ୟମରେ ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଏଠାରେ ଏନ୍ଏଚ୍ ସାଇଡ଼ରେ, ଜାତୀୟ ରାଜପଥ ସାଇଡ଼ରେ ଡ୍ରେନେଜ ବ୍ୟବସ୍ଥା କରୁଛୁ। ଏହାର କେମିତି ସ୍ଥାୟୀ ପ୍ରତିକାର ହେବ, ଆମେ ଡ୍ରେନେଜ ବିଭାଗକୁ ଆପତ୍ତି କରୁଛୁ।
ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ 13 ବର୍ଷ ପରେ ଦୂର ହୋଇଛି ଅନ୍ଧକାର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲିର 250ଟି ବିପିଏଲ୍ ପରିବାରଙ୍କ ଘରେ ଜଳିଛି ବିଜୁଳିବତୀ। ଗାଁରେ ବିଜୁଳି ସଂଯୋଗ ପରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେଇଛନ୍ତି ବିଜେପୁର ବ୍ଲକ ଜୋଖିପାଲିର ହିତାଧିକାରୀ। 2005ରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତ୍ ଯୋଜନାରେ ଏହି ବିପିଏଲ୍ ପରିବାରଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଘରେ ଘରେ ବିଦ୍ୟୁତ୍ ବୋର୍ଡ, ବିଦ୍ୟୁତ୍ ଖୁଣ୍ଟ ପୋତାଯିବା, ତାର ଟଣାଯିବା ସହ ସୁଇଚ୍ ବୋର୍ଡ ମଧ୍ୟ ଲଗାଯାଇଥିଲା। ହେଲେ 13 ବର୍ଷ ବିତିଯାଇଥିଲେ ବି ମିଳୁନଥିଲା ବିଜୁଳି ସଂଯୋଗ। ଏହି ସମସ୍ୟା ନେଇ ଜୋଖିପାଲିର ୟୁଥ୍ ଏଗେନ୍ଷ୍ଟ କରପ୍ସନ ସଦସ୍ୟ ନ୍ୟୁଜ୍ 18 ଓଡ଼ିଆରେ ଦୃଷ୍ଟି ଆକର୍ଷଣ କରିଥିଲେ। ଲଗାତାର ଖବର ପ୍ରସାରଣ ଏବଂ ଜିଲ୍ଲା ପ୍ରଶାସନର ତତ୍ପରତା ପରେ ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ପକ୍ଷରୁ ଗାଁରେ ଦୁଇଟି ନୂତନ ଟ୍ରାନ୍ସଫର୍ମର ଲଗାଯାଇ କରାଯାଇଛି ବିଦ୍ୟୁତ୍ ସଂଯୋଗ।
ଆମେ ନ୍ୟୁଜ୍ 18 ଦ୍ୱାରା ଜଣେଇଥିଲୁ ବୋଲେ ସରକାର ସେ ଶୁନିକରି ଆମର ତାମାନେ ଲାଇନ୍ଟା ଲଗେଇ ନେଇଛନ୍। ଆମର ଅନ୍ଧାର ଘରଟା ତାମାନେ ଇହାଦେ ଉକିଆ ହେଇଗଲାନ। ଆମେ ବହୁତ ଖୁସି ହଉଛୁଁ ସାର୍। ନ୍ୟୁଜ୍ 18କୁ ଆମେ ଧନ୍ୟବାଦ ଦେଉଛୁଁ।
ସାର୍, ଆମର ଗାଁକେ ଟ୍ରାନ୍ସଫର୍ମର ଗୋଟେ ଲାଗିଥିଲା, ସେଟାକି ଯେନ୍ଟାକି ମାନେ ସେ ଟାଇମ୍ରେ ଦୁର୍ଭାଗ୍ୟବଶତଃ ସେଟା ବିଲକୁଲ ଆମର ଲାଇନ୍ କନେକ୍ସନ୍ ଦିଆନି ହେଇଥାଇ। ସେ ଖବରଟା ଆପଣଙ୍କର ନ୍ୟୁଜ୍ 18 ଚ୍ୟାନେଲରେ ସିଧା ପ୍ରସାରଣ ହେଲା ଫଳରେ ମାନେ ବର୍ତ୍ତମାନ ସେଟା ଯୁଦ୍ଧକାଳୀନ ଭିତ୍ତିରେ ତିନିଟା ଟ୍ରାନ୍ସଫର୍ମର ଲଗେଇକରି ସବୁ ଘରକେ ଘର ମାନେ କନେକ୍ସନ୍ ଦିଆ ହେଇସାରିছে, ଯେନ୍ଟାକି ଆମେ ଜିଲ୍ଲା ପ୍ରଶାସନ ତଥା ସରକାରକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ଗ୍ରାମବାସୀମାନେ।
काम किए थे उन लोगों, सक्सेसफुली we completed in 7-8 days। सौभाग्य योजना भी बीपीएल का काम भी खत्म हो गया था, भी चार्ज भी हो गया। और सब लोग को इधर का 3 डीटीआर दिए थे हम, 63 का एक दिए थे, 25 का 2 दिए थे। We are successfully जो चार्ज इन 7 डेज। हाँ, गांव वाले थोड़ा खुशी है। We are asked for the they said we are satisfied बोल के बोले थे।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜିଲ୍ଲା ବାସିନ୍ଦାଙ୍କୁ ଦେଇଛନ୍ତି ଖୁସିର ଖବର। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ସହିତ ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ମଧ୍ୟ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏହା ଦୁଇ ଜିଲ୍ଲାବାସୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଲକ୍ଷ୍ମୀପୂଜା ଭେଟି ବୋଲି ସେ କହିଛନ୍ତି।
ନରେନ୍ଦ୍ର ମୋଦି ସରକାରଙ୍କର ଢେଙ୍କାନାଳ ସହର ପାଇଁ, ଢେଙ୍କାନାଳ ଅବିଭକ୍ତ ଜିଲ୍ଲା ପାଇଁ ଇଏ ଲକ୍ଷ୍ମୀ ପୂଜା ଭେଟି ବୋଲି ଆପଣଙ୍କ ଆଗରେ ମୁଁ ସମର୍ପଣ କଲି ଜନସାଧାରଣଙ୍କ ପାଖରେ। ଗତକାଲି ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଯାଇକି ଇଏ ଦେଶରେ ଏଭଳିଆ 86ଟି ଜିଏ ହେଇଛି, ଏ 86ଟି ଜିଏକୁ ଦିଲ୍ଲୀରୁ ସାମୂହିକ ଭାବେ ସେ ଲୋକାର୍ପଣ କରନ୍ତି।
ସମ୍ପୂର୍ଣ୍ଣ ମୁକୁଳା ଘର ଯେଉଁଠି ରହିବା ସମ୍ଭବ ନୁହେଁ, କିନ୍ତୁ ଦିନ ରାତି କଟୁଛି ପାଇଖାନା ଭିତରେ। ବର୍ଷ ବର୍ଷ ଧରି ଏପରି ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁର ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେପଟେ ସରକାରୀ ଯୋଜନାରେ ସହାୟତା ଦେବାକୁ କହିଛନ୍ତି ବିଡିଓ।
ଏ ହେଉଛି ଭିଟାମାଟି, ଆଉ ଏଠାରେ କଟୁଛି ଦିନ ରାତି। ବୟସର ପରିଣତ କାଳରେ ସତେ ଯେପରି ବିହି ଖଞ୍ଜିଛି ଏହି ଭୟାନକ ଦୁର୍ଦ୍ଦଶା। ଦିନେ ନୁହଁ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ଏହି ଅବସ୍ଥାରେ କାଳ କାଟୁଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଣିଆ ପୋଖରୀ ଗାଁରେ ବସବାସ କରୁଥିବା ଧରିଆ ସିଂ ଓ ପତ୍ନୀ ଚେମି ସିଂ। ସେମାନଙ୍କ ଲାଗି ସୁଖ ଶାନ୍ତି ପାଲଟିଛି ଦିବା ସ୍ୱପ୍ନ। ବୟସ ଗଡ଼ିବା ସହ ଧରିଆ ସିଂ ହୋଇଗଲେ କପର୍ଦ୍ଦକଶୂନ୍ୟ, ଆଉ ଆସିଲା ବିପଦ ପରେ ବିପଦ। ଦୁର୍ଘଟଣାରେ ତାଙ୍କର ଦୁଇ ହାତ ଭାଙ୍ଗିଯିବା ପରେ ସେ ହୋଇଗଲେ ଅକର୍ମଣ୍ୟ। କାମ କରିବା ସମ୍ଭବ ହେଲାନି। ସେପଟେ ସ୍ତ୍ରୀ ହରାଇ ବସିଲେ ମାନସିକ ଭାରସାମ୍ୟ। ଏହି ଖୋଲା ଘରେ ଓ ପାଇଖାନାରେ କାଳ କାଟୁଛନ୍ତି ଦମ୍ପତି। କେବଳ ଭରସା ମାସିକ ଅନ୍ନପୂର୍ଣ୍ଣା ଚାଉଳ।
ଏ ଅବସ୍ଥା ଏସବୁ ମେଘ ପବନ ଘର ଭାଙ୍ଗିଯାଇଛି। ତାପରେ ଆମେ ଭତ୍ତା ଫତ୍ତା ମିଳୁନଥିଲା, ପଡ଼ିଛେ। ଆଉ ପାଇଖାନାରେ ଆଉ କରିବା କ'ଣ? ଏ ତ ବର୍ଷା ପବନ ଆସୁ, ରହିବା କେଇଠି? ସେଥିପାଇଁ ସେ ପାଇଖାନା ଭିତରେ ପଶିଛେ। ଆଉ ହେଇଗଲାନି, ବର୍ଷେ ହେଇଗଲାନି।
ସରପଞ୍ଚ ଦେବା କଥା କହିଲେ, ଘର କହିଲେ ହଁ ଦେବା, କିଛି ଦେବା ଆଜବେଷ୍ଟ ହେକା, ଏତେ ଦିନ ବି ଦେଇନାହାନ୍ତି। ଏ ଭଙ୍ଗା ରହିଛନ୍ତି, ପାଇଖାନାରେ ଯାଇକି ଶୁଅନ୍ତି। ଆଉ ଘର ତ ଇଆଡ଼େ ରହିପାରୁନାହାନ୍ତି, ଖାଲି ସେ ପାଇଖାନାରେ ରୁହନ୍ତି ସବୁବେଳେ। ବୁଢ଼ୀଟା ତ ଉଠି ବସି ପାରନ୍ତିନି, ସିଏ ସେଇଠି ଶୋଇ ରୁହନ୍ତି। ସେଇଠି ହଗା ମୁତା, ସେଇଠି ଶୋଇବା, ସେଇଠି ଖାଇବା, ସବୁ ସେଇଠି।
ସେପଟେ ଧରିଆଙ୍କ ଦୁଃଖ ପ୍ରଶାସନ ନିକଟରେ ପହଞ୍ଚିଛି। ସରକାରୀ ନିୟମ ଅନୁସାରେ ସହାୟତା ମିଳିବ ବୋଲି କହିଛନ୍ତି ବିଡିଓ।
ଇନକ୍ୱାରି ପରେ ଜଣାପଡ଼ିଲା ଆକ୍ଚୁଆଲି ସେ ଜଣେ ଭୂମିହୀନ ଲୋକ। ଭୂମିହୀନ ଲୋକ ହେଇଥିବାରୁ ଆମେ ତହସିଲଦାରଙ୍କୁ ବିଧିବଦ୍ଧ ଭାବେ ଲେଖି ଜଣାଇ ଦେଇଛୁ ଯେ ସେ ସଙ୍ଗେ ସଙ୍ଗେ ତାଙ୍କୁ ଜମି, ହୋମଷ୍ଟିଡ୍ ଜମି ଦେବା ପାଇଁ। ଜମି ଦେଲା ପରେ ଆମେ PMUAY କିମ୍ବା BPGY ସ୍ପେଶାଲରୁ ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।
ବୟସର ପରିଣତି କାଳରେ କେବଳ ସରକାରୀ ସହାୟତା ଅପେକ୍ଷାରେ ଅଛନ୍ତି ଧରିଆଙ୍କ ପରିବାର। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଖୋଜା ଚାଲିଛି। ଆଠମଲ୍ଲିକ ବନଖଣ୍ଡର ବିଭିନ୍ନ ଅଞ୍ଚଳରେ ଥିବା ଜଙ୍ଗଲରେ ବୁଲୁଥିବା ଜଣାପଡ଼ିବା ପରେ ବିଶେଷଜ୍ଞ ଦଳ ତାକୁ ଠାବ କରିବାକୁ ଉଦ୍ୟମ କରୁଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବାଘୁଣୀକୁ ନିଶ୍ଚେତକ ଦେଇ ପୁଣି ଏନ୍କ୍ଲୋଜରକୁ କିଛି ଦିନ ପାଇଁ ଫେରାଇ ଆଣିବାକୁ ନିଷ୍ପତ୍ତି ହୋଇଛି। ତେବେ ବନ ବିଭାଗ ଏନେଇ ଖୋଲାଖୋଲି ଭାବେ କିଛି କହୁନାହିଁ। ସେପଟେ ବାଘୁଣୀ ଭୟରେ ପିଲାଛୁଆଙ୍କୁ ଧରି ଗାଁ ଛାଡ଼ିଲେଣି ଲୋକେ। ସୁନ୍ଦରୀକୁ ନେଇ ଯେଉଁ ସ୍ଥିତି ହେଲା, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାତକୋଶିଆରେ କେନ୍ଦ୍ରୀୟ ଟିମ୍। ଆବଶ୍ୟକ ପଡ଼ିଲେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ହେଲେ ବାଘୁଣୀ କେଉଁଠି ତାର ଏଯାଏଁ ପତ୍ତା ମିଳୁନି। ରେଡିଓ କଲାର ମାଧ୍ୟମରେ ସୁନ୍ଦରୀର ଅବସ୍ଥିତି ଜଣାପଡ଼ୁଥିଲେ ମଧ୍ୟ ଜଙ୍ଗଲ ମଧ୍ୟକୁ ବନ ବିଭାଗ ଯିବାକୁ ଭୟ କରୁଛି। ସେପଟେ ସ୍ଥାନୀୟ ଲୋକଙ୍କ ଦାବି, ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନହିଲେ ଜୋରଦାର ହେବ ଆନ୍ଦୋଳନ।
ଆଜି କିଛି ପ୍ରତିଶ୍ରୁତି ସ୍ଥାନାନ୍ତରିତ କରିବାକୁ ଦିଆହେଇନଥିଲା ଏବଂ ଟ୍ରାଙ୍କୁଲାଇଜ୍ କରିବା ଏବଂ ସାଙ୍ଗେ ସାଙ୍ଗେ ନେଇଯିବାର ସୁବିଧା ହଠାତ୍ କିନିକା ହେଇପାରିବନି। ଏଟା ଛେଳି କି ଗୋରୁ ନାହିଁ ଯେ ଟ୍ରାଙ୍କୁଲାଇଜ୍ କରି ସାଙ୍ଗେ ସାଙ୍ଗେ ନେଇ ହେବ ଏବଂ ଟ୍ରାଙ୍କୁଲାଇଜ୍ କରିବାର ନିୟମ କାନୁନ ଅଛି।
ପ୍ରଥମେ କହିଥିଲେ 100 ଫୋର୍ସ ଦେଇକି ଆମେ ବାଘକୁ ଜଗିବୁ ଏବଂ ବି 100 ଫୋର୍ସ ପଠାଇଛନ୍ତି। ତାପରେ ଆଉ ଗୋଟେ କହିଥିଲେ 15 ତାରିଖ ସୁଦ୍ଧା ଗୋଟେ ଟିମ୍ ଆସିବ, ବାଘୁଣୀ ପଛରେ ଲାଗିବ ଏବଂ ତାକୁ ଟ୍ରାଙ୍କୁଲାଇଜିଂ କରିକି ନେବ ଏବଂ କାଲିଠୁ ସେ ପହଞ୍ଚିଛନ୍ତି। ଆମେ ଫିଲ୍ କରୁଛୁ ଆଜି ପର୍ଯ୍ୟନ୍ତ ତାଙ୍କ ଯାହା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଠିକ୍ ଚାଲିଛି ଏବଂ ଭବିଷ୍ୟତରେ ବି ମଧ୍ୟ ଯାହା କରିବେ, ଯାହା ପ୍ରତିଶ୍ରୁତି ଅନୁସାରେ ସେ କାମ କରିବେ।
ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କିତ ଲୋକେ, ଜୀବନ ଜୀବିକା ବିପନ୍ନ। ଦିନରେ ବି ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏମିତି ହେଲାଣି, ଭୟରେ ପିଲାଛୁଆଙ୍କୁ ଧରି କେତେକ ଗାଁ ଛାଡ଼ିଲେଣି। ଆଉ ସେପଟେ ଗାଁକୁ ଜଗିଛନ୍ତି ଯବାନ, ଠେଙ୍ଗା ବାଡ଼ି ଧରି ଦେଉଛନ୍ତି ପହରା। ବାଘୁଣୀକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଲୋକେ। ଏନ୍ଟିସିଏର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଏମିତିକି କୋର୍ଟକୁ ଯିବାକୁ ହେଉଛନ୍ତି ପ୍ରସ୍ତୁତ।
ଆଉ କେତେ ଧନ ଜୀବନ ଯେଉଁ ଲୋକମାନେ ଆଶା ଆଶଙ୍କାରେ ଅଛନ୍ତି, ରାତିରେ ତାଟି କବାଟ ପଡ଼ୁଛି, ପିଲା ଛୁଆକୁ କେହି ବନ୍ଧୁବାନ୍ଧବ ଘରେ ଛାଡ଼ିଦେଲେଣି। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି।
ମହିଳାଙ୍କୁ ମାରିବା ଘଟଣା ପରେ ମଧ୍ୟ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ସୁନ୍ଦରୀ ସେଦିନ କୋଉଠି ଥିଲା ଏଇଟା ସେମାନେ ଠିକ୍ ଜାଣିଛନ୍ତି, ସେମାନେ ତାଙ୍କର ମନିଟରିଂ କରୁଛନ୍ତି। ଯଦି ଜାଣିନାହାନ୍ତି ତାହେଲେ ତାଙ୍କର ମନିଟରିଂ ଫେଲ୍ ହେଇଛି। ମନିଟରିଂ ଫେଲ୍ କରିବାଟା ମଧ୍ୟ ଏନ୍ଟିସିର ଗାଇଡ଼ଲାଇନ୍ ଭାଓଲେଟ୍ କରୁଛି। ତେଣୁ ଏନ୍ଟିସିର ସମସ୍ତ ଗାଇଡ଼ଲାଇନ୍ ଭାଓଲେଟ୍ କରିଛନ୍ତି, ଏମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ସୁନ୍ଦରୀକୁ ନେଇ ସାତକୋଶିଆର ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଏନ୍ଟିସିଏ କ'ଣ ନେଉଛି ପଦକ୍ଷେପ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚ ପକ୍ଷରୁ ଜଟଣୀ ରେଲୱେ ଇନ୍ଷ୍ଟିଚ୍ୟୁଟ୍ରେ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। ସମାବେଶରେ ରାଜ୍ୟର ସମସ୍ତ ଜିଲ୍ଲାର ସଦସ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଆବାହକ ମାନସ ଦାସ ଯୋଗଦେଇ ଜନସାଧାରଣଙ୍କୁ ସେମାନଙ୍କର ସମସ୍ୟା ଓ ନିରାକରଣ ସମ୍ପର୍କରେ ସଚେତନ କରାଇଥିଲେ। ଏହାସହ ମତଦାନର ମହତ୍ତ୍ୱ ସମ୍ପର୍କରେ ବି ଏଠାରେ ଗୁରୁତ୍ୱାରୋପ କରାଯାଇଥିଲା। ଆଗାମୀ ଦିନରେ ସାଧାରଣ ଲୋକଙ୍କ ଅଧିକାର ପାଇଁ ଏହି ମଞ୍ଚ ଲଢ଼େଇ କରିବ ବୋଲି ଗୁରୁଜୀ ମାନସ ଦାସ କହିଛନ୍ତି।
ଏଇମାନଙ୍କ ଭୋଟରେ ତିଆରି ହେଉଛି ସରକାର, ଏଇମାନଙ୍କ ଭୋଟରେ ତିଆରି ହେଉଛି ଅପୋଜିସନ୍। ଏଇମାନେ ଚାହିଁଲେ ସବୁ ସଫା ହେଇଯିବ, କାରଣ ଏଇମାନେ ଭାରତକୁ ସ୍ୱାଧୀନ କରିଥିଲେ। ତେଣୁ ଏମାନଙ୍କ ଭିତରେ ଚେତନା ଆଣିବାକୁ ଦେଉଛି, ତମେ ଭାରତର ନାଗରିକ, ଗଣତନ୍ତ୍ର ରାଷ୍ଟ୍ର ତମେ ହେଉଛ ନାଗରିକ, ତମର ୱାନ୍ ମ୍ୟାନ୍ ୱାନ୍ ଭୋଟ୍। ତମେ ଯାହାକୁ ଭୋଟ କାଷ୍ଟ କରିବ, ଯାହାକୁ ଭୋଟ ଦେବ, ସେ ଦେଶର ହେବ ମୁଖିଆ ଏବଂ ତମେ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।